ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ା ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଯୋଉ ଫୁଲଟି ଫୁଟିବା ପାଇଁ ମୁଁ ଏତେ ତ୍ୟାଗ କଲି, ସେ ଫୁଲ ମାଳା ହୋଇ ଉପଯୁକ୍ତ ଲୋକର ଗଳାରେ ନ ଲମ୍ବିବା ପର୍ଯ୍ୟନ୍ତ ମୋର ମୁକ୍ତି ନାହିଁ।
ଧାଇମାଟା ଭାରି କପଟି, କେବେ ତମ ନାଁ କହିନି, ଚିହ୍ନା ଦେବା ତ ଦୂରର କଥା। ହେଲେ ଏକଥା ମୁଁ ମାଳତୀଠୁ ଶୁଣିଛି ଯେ ମୋରି ଲାଗି ତମେ ଦି ଜଣ ବାହା ହେଇପାରିଲନି।
ଚିନ୍ତାମଣିକୁ ମୁଁ ପାଇଲିଣି, କିନ୍ତୁ ତା ବଦଳରେ ତତେ ତ ପାଇଛି। ମା ନ ହେଇ ବି ମା ହେଇପାରିଛି। ଇଏ କ'ଣ କମ୍ ବଡ଼ ପାଇବା ମା?
ଦୂର ରାଇଜକୁ ଚିଟଉ ଯିବ, ପାଖ ରାଇଜକୁ ବାତିନି ଯିବ। କାହୁଁ କାହୁଁ ରାଜା ମହାରାଜାଙ୍କ ପୁଅମାନେ ଆସିବେ। ତମେ ହାତରେ ବରଣମାଳା ଧରି ସବୁ ରାଜା ପୁଅମାନଙ୍କୁ ଦେଖି ଦେଖି ଚାଲିବ।
ପତିତମାନଙ୍କ ଉଦ୍ଧାର ପାଇଁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ବିରାଜିତ ହେବି। ତା ପରଠାରୁ ଗୋଟିଏ ସତ୍ୟ ପ୍ରତିପାଦିତ ହେବ ଯେ ମୁଁ ସବୁ ଜାତି, ସବୁ ଧର୍ମ ଆଉ ସମସ୍ତଙ୍କ ବିଶ୍ୱାସ ଭିତରେ ଅଛି।
ଚାରୁ ଚନ୍ଦ୍ରମା ହସେ, ଚାରୁ ଚନ୍ଦ୍ରମା ସୁଢଳ ନୟନେ ସୁଷମା, ନାହିଁ ଉପମା ତା ଝେଣା ତାକ ଝେଣା ତା ତାକ ଝେଣା, ଚନ୍ଦ୍ରମା ହସେ ଚାରୁ ଚନ୍ଦ୍ରମା।
ବ୍ରହ୍ମାଙ୍କର ଅଧସ୍ତନ ପରମ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନରେ ଏକ ଅଭୂତପୂର୍ବ ଘଟଣା ଘଟିବାକୁ ଯାଉଛି।
ସମଗ୍ର ଆର୍ଯ୍ୟାବର୍ତ୍ତରେ ସେ ଏକମାତ୍ର ରାଜା ଯାହାଙ୍କର ଜୀବନ ସମର୍ପିତ ମହାବିଷ୍ଣୁଙ୍କର ଆରାଧନାରେ। ତାଙ୍କର ପ୍ରାରବ୍ଧ, ତପସ୍ୟା ଓ ସାଧନା ବଳରେ ନୀଳମାଧବଙ୍କର ଅପାର କରୁଣା ଲାଭ କରିବାରେ ସମର୍ଥ ହୋଇପାରିଛନ୍ତି ସେ। ନଚେତ୍ ଜମ୍ବୁଦ୍ୱୀପ ଭାରତ ଭୂଖଣ୍ଡରେ ଏତେ ରାଜା ଥିବା ସତ୍ତ୍ୱେ ବି ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ନୀଳମାଧବଙ୍କ ସନ୍ଧାନ ନେବା ଓ ମନ୍ଦିର ପ୍ରତିଷ୍ଠା କରିବା ଭଳି ଗୁରୁ ଦାୟିତ୍ୱ ଦିଆଯାଇଥାନ୍ତା କାହିଁକି? ସତରେ ସେ ସମସ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଛନ୍ତି ବୋଲି ସେ ଇନ୍ଦ୍ରଦ୍ୟୁମ୍ନ। ତାଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଜଣେ ଛଦ୍ମବେଶୀ ସନ୍ନ୍ୟାସୀ, ଯିଏ ଆକସ୍ମିକ ରାଜସଭା ମଧ୍ୟରେ ପ୍ରବେଶ କରି ସତର୍କ କରିଦେବାକୁ ଚାହାନ୍ତି ଯେ ରାଜାର ଧର୍ମ କେବଳ ପ୍ରଜା ପାଳନ ନୁହେଁ, ଧର୍ମର ରକ୍ଷା କରିବା ମଧ୍ୟ ତାର ପରମ କର୍ତ୍ତବ୍ୟ। କ'ଣ ସେ କର୍ତ୍ତବ୍ୟ? କେଉଁ କର୍ତ୍ତବ୍ୟ ବିଷୟରେ ସଚେତନ କରିବାକୁ ରାଜସଭାରେ ଉପସ୍ଥିତ ହୋଇଛନ୍ତି ଛଦ୍ମବେଶୀ ସନ୍ନ୍ୟାସୀ? କ'ଣ କହିବାକୁ ଚାହାନ୍ତି ସେ?
ଉତ୍ସବ କର ରାଜା, ଉତ୍ସବ କର।
ଦ୍ୱାରପାଳ,
ସମ୍ବତ୍ସର, ଦଶନ୍ଧି, ଶତାବ୍ଦୀ, ଅର୍ବୁଦ ଅର୍ବୁଦ ବର୍ଷ ଏହି ଉତ୍ସବରେ ହିଁ କଟିଯାଉ। ନିୟମିତ ଋତୁଚକ୍ରର ଆବର୍ତ୍ତନ, ରାଜ୍ୟ ଶସ୍ୟଶ୍ୟାମ, ପ୍ରଜାକୁଳ ଆନନ୍ଦିତ। ନିଷ୍କଣ୍ଟକ ରାଜ୍ୟ ଆଉ ଉତ୍ସବ ମୁଖର ଅବନ୍ତୀକୁ ନେଇ ଆତ୍ମସନ୍ତୋଷରେ କାଳଯାପନ କର। କିନ୍ତୁ ରାଜା, ନିଜ ହୃଦୟକୁ କେବେ ନିରୀକ୍ଷଣ କରିଛ? କେବେ ନିଜକୁ ପଚାରିଛ, ତମେ ସୁଖୀ ତ?
ମୋର ପରମ ସୌଭାଗ୍ୟ ଯେ ଏ ସଭାଗୃହରେ ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀଙ୍କ ଦର୍ଶନ ମିଳିଲା। ମହାଭାଗ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଉଠ ରାଜା ଇନ୍ଦ୍ରଦ୍ୟୁମ୍ନ, ଉଠ ରାଣୀ ଗୁଣ୍ଡିଚା।
ସନ୍ନ୍ୟାସୀଙ୍କର ପରିଚୟ ଯଦି ଜାଣିପାରନ୍ତି।
ପରିଚୟ? ତୁମେ ତୁମ ନିଜର ପରିଚୟ ଜାଣ ରାଜା। ମୁଁ ତ ସଂସାର ତ୍ୟାଗୀ ସନ୍ନ୍ୟାସୀ, ମୋର ପରିଚୟର ଆବଶ୍ୟକତା ନାହିଁ।
ମହାଭାଗ, ଅବନ୍ତୀ ନରେଶ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପରିଚୟ ସସାଗରା ଧରା ଜାଣେ।
ଏଇ ପରିଚୟ ନେଇ ବଞ୍ଚିବାକୁ ଚାହଁ ଇନ୍ଦ୍ରଦ୍ୟୁମ୍ନ? ସେ ସିଂହାସନରେ ଯିଏ ବସିବ ସେ ହେବ ଅବନ୍ତୀ ନରେଶ। ଏଇ ଆପେକ୍ଷିକ ପରିଚୟର ଅହଙ୍କାର ଭିତରେ ତମେ ରହିବାକୁ ଚାହଁ? ତୁମର ଏ ରାଜସଭା ପଣ୍ଡିତ, ବୀର ଏବଂ ଜ୍ଞାନୀମାନଙ୍କ ଦ୍ୱାରା ମଣ୍ଡିତ ହେଇଛି। ସେମାନେ ବି କ'ଣ ବିଦ୍ୟାପତିଙ୍କ ପରି ଏଇ କଥା କହିବେ? ରାଜା, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ମୃତ୍ୟୁ ଅଛି, ଜୀବଜଗତ, ସ୍ଥାବର ଜଙ୍ଗମ, ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତଙ୍କର ମୃତ୍ୟୁ ଅଛି। ଏ ସୂର୍ଯ୍ୟ ଦିନେ ଅସ୍ତ ଯିବ, ଆଉ କେବେ ବି ଉଦୟ ହେବନି। ଚନ୍ଦ୍ର ମଧ୍ୟ ଆକାଶ ବକ୍ଷରୁ ଲୋପ ପାଇଯିବ, ସମୁଦ୍ର ସ୍ଥିର ହେଇଯିବ, ପବନ ସ୍ତବ୍ଧ ହେଇଯିବ। କିନ୍ତୁ ଏମିତି କିଛି ଅଛି ଯାହା କେବେ ବି ଶେଷ ହେବନି।
ସେଇଟା କ'ଣ ମହାଭାଗ?
କୀର୍ତ୍ତି, ଯାହା ଚିରଦିନ ପାଇଁ ଉଜ୍ଜଳ ହେଇ ରହିଯିବ। ତମେ ବିଶ୍ୱାସ କର ରାଜା, ଏଇ ଯେ ପବନ ପ୍ରବାହିତ ହେଉଛି, ଏଇ ଯେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କର କିରଣ ଦାନ କରୁଛନ୍ତି, ଏଇ ଯେ ସମୁଦ୍ରରେ ଜୁଆର ଉଠୁଛି, ନଦୀ ପ୍ରବାହିତ ହେଉଛି, ସେସବୁ ସେମାନଙ୍କ ଇଚ୍ଛାରେ ଘଟୁନି, ଆଉ କାହା ନିର୍ଦ୍ଦେଶରେ ଘଟୁଛି।
ମୁଁ ବିଶ୍ୱାସ କରେ।
କେବେ ସେଇ ନିର୍ଦ୍ଦେଶକୁ ଖୋଜିବାକୁ ଚେଷ୍ଟା କରିଛ? ମୁନି ଋଷିମାନେ ତାଙ୍କ ତପସ୍ୟା ବଳରେ ସେ ନିର୍ଦ୍ଦେଶକୁ ଆବିଷ୍କାର କରିଥିଲେ। ସେଇଥିପାଇଁ କହିଯାଇଛନ୍ତି, ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ ହିରଣ୍ମୟ ବପୁ ଧୃତ ଶଙ୍ଖଚକ୍ର।
ନାରାୟଣ,
ମୁଁ ଜାଣେ ତମେ ସୂର୍ଯ୍ୟବଂଶୀ ରାଜା, ତେଣୁ ତମେ ସୂର୍ଯ୍ୟ ଉପାସକ। କିନ୍ତୁ ଏକଥା ଭୁଲି ଯାଅନି ଇନ୍ଦ୍ରଦ୍ୟୁମ୍ନ, ପରମ୍ପରାରେ ତମେ ପରମ ବୈଷ୍ଣବ। ନାରାୟଣ ତୁମର ଆରାଧ୍ୟ ହେବା ଉଚିତ।
ମୁଁ
ହୃଦୟ ତୁମର ଏବେ ବି ଅନ୍ଧକାରରେ ଆଚ୍ଛନ୍ନ ରାଜା। ଅଭୀପ୍ସାର ଆଲୋକରେ ତାକୁ ଆଲୋକିତ କର। ତାରି ଭିତରୁ ତୁମେ ସେଇ ପରମ ପୁରୁଷର ସନ୍ଧାନ ପାଇବ। ତାଙ୍କରି ନିର୍ଦ୍ଦେଶରେ ନିଜକୁ ପରିଚାଳିତ କରି ତୁମେ କୀର୍ତ୍ତିମାନ ହୋଇପାରିବ। କିନ୍ତୁ ତା ନ କରି ଏମିତି ଶହ ଶହ ସମାବର୍ତ୍ତନ ଉତ୍ସବ ପାଳନ କଲେ ତୁମର, ତୁମ ରାଜ୍ୟର, ଏ ପୃଥିବୀର କାହାରି କିଛି ଲାଭ ହେବ ନାହିଁ। ଏତିକି ମୋର କହିବାର ଥିଲା। ଖୋଜ, ଖୋଜ ଇନ୍ଦ୍ରଦ୍ୟୁମ୍ନ, ତୁମ ହାତ ଦେଇ ହୁଏତ ଏକ ନୂତନ କୀର୍ତ୍ତି ସ୍ଥାପିତ ହେବ। ଖୋଜ, ଖୋଜ, ଖୋଜ ଇନ୍ଦ୍ରଦ୍ୟୁମ୍ନ, ଖୋଜ, ମନ ପ୍ରାଣ ଦେଇ ଖୋଜ।
କିଏ କିଏ ଏଇ ସନ୍ନ୍ୟାସୀ ବିଦ୍ୟାପତି? କିଏ?
ମୁଁ ତାଙ୍କୁ କେବେ ବି ଦେଖିନି ମହାରାଜ। ବୋଧହୁଏ ଏ ରାଜ୍ୟକୁ ସେ ନୂତନ ଆଗନ୍ତୁକ।
ସେ ଯିଏ ହୁଅନ୍ତୁ ନା କାହିଁକି, ମୋର ଅନ୍ତରାତ୍ମାକୁ ଦୋହଲେଇ ଦେଇଗଲେ, କହିଗଲେ ଖୋଜ ବୋଲି। କେମିତି ଖୋଜିବି? କୋଉଠି ଖୋଜିବି? କାହାକୁ ଖୋଜିବି? କାହାକୁ?
ପ୍ରଣାମ ବିଦ୍ୟାପତି ମହାଶୟ।
ମହାରାଣୀ ଗୁଣ୍ଡିଚା ମୋତେ ଡକେଇ ପଠେଇଥିଲେ।
ଆପଣ ବସନ୍ତୁ, ମୁଁ ଡାକି ଦଉଛି।
ମହାରାଣୀଙ୍କର ଜୟ ହଉ।
ବସ ବିଦ୍ୟାପତି। ସନ୍ନ୍ୟାସୀଙ୍କର କିଛି ସନ୍ଧାନ ପାଇଲ?
ନା ମହାରାଣୀ, ଗତ 2 ଦିନ ଧରି ସାରା ଅବନ୍ତୀ ନଗର ଲୋକ ଲଗେଇ ଖୋଜିଛି, କିନ୍ତୁ ତାଙ୍କର ସନ୍ଧାନ କୋଉଠି ପାଇଲିନି। ସେ ଯେମିତି ହଠାତ୍ ଆସିଥିଲେ, ସେମିତି ହଠାତ୍ ଅନ୍ତର୍ଧ୍ୟାନ ହେଇଗଲେ।
ସେଇଦିନଠୁ ମହାରାଜ ଯଥେଷ୍ଟ ବିଚଳିତ ହୋଇପଡ଼ିଛନ୍ତି। ମୋତେ ସେ ବାରମ୍ବାର ପଚାରି ଆସୁଛନ୍ତି। ସନ୍ନ୍ୟାସୀ ତାଙ୍କୁ ଖୋଜିବାକୁ କହିଗଲେ, କିନ୍ତୁ କ'ଣ ଖୋଜିବେ ସେ?
ଠିକ୍ ସେହି ପ୍ରଶ୍ନ ବି ମୋ ମନରେ ବାରମ୍ବାର ଉଙ୍କି ମାରୁଛି ମହାରାଣୀ। ସନ୍ନ୍ୟାସୀଙ୍କ ଆବିର୍ଭାବ ଯେତିକି ସ୍ପଷ୍ଟ ଥିଲା, ତାଙ୍କ କଥା ସବୁ ସେତିକି ଅସ୍ପଷ୍ଟ ଆଉ ରହସ୍ୟମୟ ଥିଲା।
ମହାରାଜ ଏତେ ବିଚଳିତ ହୋଇପଡ଼ିଛନ୍ତି ଯେ କାହାକୁ କିଛି ନ କହି ସେ ଉଆସ ଛାଡ଼ି ବାହାରକୁ ବାହାରି ଯାଉଛନ୍ତି। କେତେବେଳେ ପାଦରେ ଚାଲି ଚାଲି, କେତେବେଳେ ଘୋଡ଼ାରେ ବସି କୁଆଡ଼େ ସେ ଯାଉଛନ୍ତି ଯେ ତାର କୌଣସି ଠିକଣା ନାହିଁ। ସାଙ୍ଗରେ ରଖି ମଧ୍ୟ ନେଉନାହାନ୍ତି।
ଏପରି ବିଚଳିତ ହେଲେ ରାଜ୍ୟ ଶାସନ କିପରି ଚଳିବ ମହାରାଣୀ? ରାଜା ବିଚଳିତ ହେଲେ ପ୍ରଜାମାନେ ବିଚଳିତ ହୁଅନ୍ତି, ତାପରେ ବିଶୃଙ୍ଖଳା ଦେଖାଦିଏ।
କିଛି ଗୋଟେ ଉପାୟ କର ବିଦ୍ୟାପତି।
ମୁଁ କ'ଣ କରିପାରିବି ମହାରାଣୀ?
ଏକମାତ୍ର ତମେ ହିଁ ପାରିବ ବିଦ୍ୟାପତି। ତମେ ମହାରାଜାଙ୍କର ଅତ୍ୟନ୍ତ ବିଶ୍ୱସ୍ତ କର୍ମଚାରୀ। ତମେ ଖାଲି ବିଦ୍ୱାନ ନୁହଁ, ବୁଦ୍ଧିମାନ ବି। ମହାରାଜାଙ୍କର ଏ ଅସ୍ଥିରତା ତୁମେ ହିଁ କେବଳ ଦୂର କରିପାରିବ।
ଗତ 2 ଦିନ ହେଲା ମହାରାଜ ତ ରାଜ ଦରବାରକୁ ବି ଯାଉନାହାନ୍ତି।
କିନ୍ତୁ ରାଜପ୍ରସାଦ ଭିତରକୁ ଆସିବାକୁ ତମ ପାଇଁ ତ ଦ୍ୱାର ଅବାରିତ।
ଆପଣଙ୍କ କହିବା ଅନୁସାରେ ସେ ତ ପ୍ରାସାଦ ଭିତରେ ବି ରହୁନାହାନ୍ତି।
ମହାରାଣୀଙ୍କର ଜୟ ହେଉ।
କ'ଣ ହେଲା ମଦନିକା?
ମହାରାଜାଙ୍କର ପ୍ରଧାନ ଦେହରକ୍ଷୀ ଆପଣଙ୍କୁ ଦେଖା କରିବାକୁ ଚାହାନ୍ତି ମହାରାଣୀ।
ମହାରାଜାଙ୍କର ପ୍ରଧାନ ଦେହରକ୍ଷୀ? ଯାଅ, ଶୀଘ୍ର ତାଙ୍କୁ ଆସିବାକୁ କୁହ।
ତା ମାନେ ମହାରାଜ କ'ଣ ପ୍ରାସାଦ ଛାଡ଼ି ବାହାରକୁ ଯାଇଛନ୍ତି?
ହଁ, ଅତି ପ୍ରତିଶରୁ ସେ ପ୍ରସାଦ ଛାଡ଼ି ବାହାରକୁ ଚାଲି ଯାଇଛନ୍ତି।
ମହାରାଣୀଙ୍କର ଜୟ ହେଉ।
କି ସମ୍ବାଦ ସୃଷ୍ଟିଧର?
ସୂର୍ଯ୍ୟୋଦୟ ପରେ ସିଂହଦ୍ୱାର ପାଖରେ ମୁଁ ଦେଖିଲି ମହାରାଜ ଚାଲି ଚାଲି ବାହାରକୁ ଯାଉଛନ୍ତି। ସେ ଆଜିକାଲି କୁଆଡ଼େ ଗଲାବେଳେ ସାଙ୍ଗରେ କୌଣସି ରଖିକି ମଧ୍ୟ ନେଉନାହାନ୍ତି। ମୁଁ କିନ୍ତୁ ଆଜି ମହାରାଜଙ୍କ ଆଦେଶକୁ ଅମାନ୍ୟ କରି ତାଙ୍କୁ ଅନୁସରଣ କଲି। ମହାରାଜ ଚାଲି ଚାଲି ନଗର ବାହାରକୁ ଚାଲିଗଲେ।
ନଗର ବାହାରେ ତ ଅରଣ୍ୟର ସୀମା ଆରମ୍ଭ ହେଇଛି।
ହଁ ବିଦ୍ୟାପତି ମହାଶୟ, ମହାରାଜ ଅରଣ୍ୟ ଭିତରକୁ ଯିବାକୁ ଆରମ୍ଭ କଲେ। ଆଉ ମୋର ଦୁର୍ଭାଗ୍ୟ ଯେ ଠିକ୍ ସେତିକି ବେଳେ ତାଙ୍କ ଦୃଷ୍ଟି ମୋ ଉପରକୁ ପଡ଼ିଗଲା। ମୋତେ ଦେଖି ସେ ବିରକ୍ତ ହେଲେ ଏବଂ ସେଇଠୁ ଫେରିଯିବା ପାଇଁ ମୋତେ ସେ ଆଦେଶ ଦେଲେ।
ଆଉ ତମେ ଫେରି ଆସିଲ?
ମହାରାଜଙ୍କ ଆଦେଶକୁ ମୁଁ କେମିତି ଅମାନ୍ୟ କରିଥାନ୍ତି ରାଣୀମା?
ବିଦ୍ୟାପତି, ପ୍ରଭାତ ଯାଇ ମଧ୍ୟାହ୍ନ ହେବାକୁ ବସିଲାଣି। ବର୍ତ୍ତମାନ କ'ଣ କରାଯିବ?
ଆପଣ ଚିନ୍ତା କରନ୍ତୁନି ମହାରାଣୀ, ମୁଁ ସୃଷ୍ଟିଧରଙ୍କୁ ସାଙ୍ଗରେ ଧରି ମହାରାଜଙ୍କ ସନ୍ଧାନରେ ବାହାରୁଛି। ମହାରାଜ ବିବ୍ରତ ବିଚଳିତ ହୋଇପାରନ୍ତି, କିନ୍ତୁ ସ୍ଥାନ କାଳ ପାତ୍ର ବିଷୟରେ ସେ ନିଶ୍ଚୟ ଅବହିତ ଥିବେ। ଚାଲ ସୃଷ୍ଟିଧର, ଆଉ ବିଳମ୍ବ କର ନାହିଁ।
ଏ ମଧୁର ବଂଶୀ ସ୍ୱନ କୁଆଡ଼ୁ ଭାସି ଆସୁଛି? କିଏ ବଜାଉଛି? କେତେବେଳେ ପାଖରେ, ପୁଣି କେତେବେଳେ ଦୂରରେ, ଠିକ୍ ଯେମିତି ମୋତେ ସେ ଆହ୍ୱାନ କରୁଛି। କିଏ କିଏ ଏ ନିବିଡ଼ ଅରଣ୍ୟ ଭିତରେ କିଏ ବଂଶୀ ବଜାଉଛ? କିଏ ତୁମେ? ଦେଖାଦିଅ, ଦେଖାଦିଅ ମୋତେ।
ଜଙ୍ଗଲ ଭିତରେ ରାଜାଙ୍କର ତ ସନ୍ଧାନ ମିଳୁନି।
ମୁଁ କ'ଣ ଜାଣେ, ବଣ ଭିତରକୁ ପଶିଲେ ଆଉ ମୁଁ ସେଇଠୁ ରାଜଉଆସକୁ ଫେରି ଖବର ଦେଲି।
ସୃଷ୍ଟିଧର, ରାଜାଙ୍କୁ ଅନୁସରଣ କରିବା ତୁମର ଉଚିତ ଥିଲା।
କେମିତି କରିଥାନ୍ତି କୁହ? ମୁଁ ହେଲି ଆଦେଶର ଚାକର। ମହାରାଜା ଆଦେଶ ଦେଲେ ତମେ ଏଇଠୁ ଫେରିଯାଅ, ମୁଁ ଆଉ କ'ଣ କରିପାରିଥାନ୍ତି?
ସୃଷ୍ଟିଧର, ଏତେ ବଡ଼ ନିବିଡ଼ ଅରଣ୍ୟ ଭିତରେ ମହାରାଜଙ୍କୁ ଆମେ ଖୋଜିବା କୋଉଠି?
ତାହେଲେ ଆମେ କ'ଣ ଫେରିଯିବା?
ନା, ଯେମିତି ହଉ ଆମେ ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ମହାରାଜ ନିରସ୍ତ୍ର, ଅରଣ୍ୟ ଭିତରେ ହିଂସ୍ର ଜନ୍ତୁମାନଙ୍କ ପାଖରେ ଆମେ ତାଙ୍କୁ ଛାଡ଼ି ଯାଇପାରିବା ନାହିଁ। ବର୍ତ୍ତମାନ ମଧ୍ୟାହ୍ନ, ମୋର ବିଶ୍ୱାସ ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କ ସନ୍ଧାନ ନିଶ୍ଚୟ ପାଇବା। ଚାଲ।
ଆସିଗଲ ରାଜା।
ଏ କଣ୍ଠସ୍ୱର ମୁଁ ଆଗରୁ ଶୁଣିଛି, ଅତି ପରିଚିତ କଣ୍ଠସ୍ୱର। ସନ୍ନ୍ୟାସୀ, ଆପଣ?
ଏ ବଂଶୀ ସ୍ୱନ ଶୁଣି ବଡ଼ ବିଚଳିତ ହେଇପଡ଼ୁଛ ନା ରାଜା?
ନା, ଏ ବଂଶୀ ସ୍ୱନ ତ ମୁଁ ଆଜି ଶୁଣିଲି, କିନ୍ତୁ ସେଦିନ ଆପଣ ରାଜସଭାରେ ଯେଉଁ ଖୋଜିବାର ଇଙ୍ଗିତ ମୋତେ ଦେଇ ଆସିଥିଲେ, ସେଇ ଖୋଜିବାର ପ୍ରକ୍ରିୟା ମୋ ମନ ଭିତରେ ଆରମ୍ଭ ହେଇଯାଇଛି ସନ୍ନ୍ୟାସୀ। କିନ୍ତୁ ମୁଁ ବୁଝିପାରୁନି, ମୁଁ କାହାକୁ ଖୋଜୁଛି? କ'ଣ ପାଇଁ ଖୋଜୁଛି? କ'ଣ ଖୋଜୁଛି?
କସ୍ତୁରୀ ମୃଗ ଦେଖିଛ ରାଜା? ଆପଣା ଗନ୍ଧରେ ବିଭୋର ହେଇ ସେ ଗନ୍ଧର ଉତ୍ସ ଖୋଜି ବୁଲେ, କିନ୍ତୁ ଜାଣିପାରେନି ସେ ଗନ୍ଧ ତାରି ଭିତରୁ ହିଁ ଭାସି ଆସୁଛି।
ବୁଝିପାରିଲିନି ସନ୍ନ୍ୟାସୀ।
କସ୍ତୁରୀ ମୃଗ ବି ବୁଝିପାରେନି।
ତାମାନେ?
ବାହାରର ଦୃଶ୍ୟରାଜିରୁ ଚକ୍ଷୁ ଫେରେଇ ଆଣି ନିଜର ଅନ୍ତର ଭିତରକୁ ଦୃଷ୍ଟି ନିକ୍ଷେପ କର ଇନ୍ଦ୍ରଦ୍ୟୁମ୍ନ। ବଂଶୀ ସ୍ୱନର ମର୍ମସ୍ଥାନରେ ତୁମେ ଅବଶ୍ୟ ପହଞ୍ଚି ପାରିବ।
ତାହେଲେ ଏ ବଂଶୀ ସ୍ୱନ ଆପଣଙ୍କ ନୁହେଁ?
ମୁଁ ଇନ୍ଦ୍ରଦ୍ୟୁମ୍ନ, ଏ ସାରା ସୃଷ୍ଟିରେ କେବଳ ଜଣେ ମାତ୍ର ହିଁ ଅଛି ଯିଏ ବଂଶୀ ବଜେଇ ପାରେ। ଆଉ ଏ ସାରା ସୃଷ୍ଟିରେ କେବଳ ସେଇ ହେଉଛି ଭାଗ୍ୟବାନ ଯିଏ ବଂଶୀ ସ୍ୱନ ଶୁଣିପାରେ।
ତାହେଲେ ମୁଁ କ'ଣ କରିବି ସନ୍ନ୍ୟାସୀ?
ଘଟଣା ସବୁକୁ ସମୟ ହାତରେ ଛାଡ଼ିଦିଅ ରାଜା, ସେଇ ହିଁ ତମକୁ ନିର୍ଦ୍ଦେଶ ଦେବେ। କିନ୍ତୁ ଗୋଟାଏ କଥା ମନେ ରଖ, ଖୋଜିବା ବନ୍ଦ କର ନାହିଁ। ନିଜର ସମସ୍ତ ଅନ୍ତର ଦେଇ ଖୋଜିଲେ ସବୁ ପ୍ରଶ୍ନର ଉତ୍ତର ପାଇପାରିବ।
ମହାରାଜ, ମହାରାଜ,
ବିଦ୍ୟାପତି,
ଆପଣଙ୍କୁ ସାରା ଅରଣ୍ୟରେ ଖୋଜି ଖୋଜି ଆସୁଛୁ। ଆପଣ ହଠାତ୍ ଉଆସ ଛାଡ଼ି ବିନା ଅସ୍ତ୍ରରେ ଏ ଅରଣ୍ୟ ମଧ୍ୟକୁ କାହିଁକି ଆସିଥିଲେ ମହାରାଜ?
ଫେରିବା ଚାଲ।
ଧୃଷ୍ଟତା ମାର୍ଜନା କରିଏ ମହାରାଜ। ଆପଣ ଏଇ କିଛି ଦିନ ହେଲା ବଡ଼ ଅନ୍ୟମନସ୍କ ହୋଇପଡ଼ିଛନ୍ତି।
ଅନ୍ୟମନସ୍କ? ଅନ୍ୟମନସ୍କ ମୁଁ ନୁହେଁ ବିଦ୍ୟାପତି। ଲକ୍ଷ୍ୟ ନଥାଇ ମୁଁ ଏମିତି କିଛି ଜିନିଷ ଖୋଜୁଛି ଯିଏ ସବୁ କାର୍ଯ୍ୟ ସବୁ କାରଣକୁ ଭୁଲେଇ ଦେଇଛି।
ମହାରାଜ, ମୋତେ ଯଦି ଅଯୋଗ୍ୟ ମନେ କରନ୍ତି ତାହେଲେ ଆପଣଙ୍କ ସମସ୍ୟା କ'ଣ ସେ କଥା ବ୍ୟକ୍ତ କରନ୍ତୁନି।
ବିଦ୍ୟାପତି, ତମେ ଅଯୋଗ୍ୟ ନୁହଁ। ତମେ ମୋର ପ୍ରିୟ ଅମାତ୍ୟ, ମୋର ପରାମର୍ଶଦାତା, ମୋର ମନ୍ତ୍ରଣାଦାତା। କିନ୍ତୁ ଯାହା ଅବ୍ୟକ୍ତ ତାକୁ ମୁଁ କଥାରେ କହି କେମିତି ବୁଝେଇବି? ତେବେ ଦିନ ଆସିବ, ସବୁକିଛି ମୋ ଆଖି ଆଗରେ ସ୍ପଷ୍ଟ ହେଇଯିବ। ସେତେବେଳ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଚାଲ।
ମୀନାକ୍ଷୀ, ଏ ମୀନାକ୍ଷୀ, ଖାଇବାକୁ ଦେ। ମୀନାକ୍ଷୀ, ଏ ମୀନାକ୍ଷୀ, ଖାଇବାକୁ ଦେ। ମୀନାକ୍ଷୀ, ମୀନାକ୍ଷୀ, ଏ ମୀନାକ୍ଷୀ, ଖାଇବାକୁ ଦେ। ମୀନାକ୍ଷୀ, ଏ ମୀନାକ୍ଷୀ, ଖାଇବାକୁ ଦେ, ଖାଇବାକୁ ଦେ।
ଏବେ ଖାଇଥିଲୁ ପରା, ପୁଣି ଭୋକ? କି ପେଟ କି ତୋର? ହଉ, ଏବେ ଖା।
ମୀନାକ୍ଷୀ, ପ୍ରଚଣ୍ଡ ତୃଷ୍ଣା।
ମୀନାକ୍ଷୀ, ମୀନାକ୍ଷୀ, ପାଣି ଦେ, ପାଣି ଦେ। ମୀନାକ୍ଷୀ, ପାଣି ଦେ। ଏ ମୀନାକ୍ଷୀ, ପାଣି ଦେ।
ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।
ମୀନାକ୍ଷୀ, ପାଣି ଦେ, ପାଣି ଦେ। ମୀନାକ୍ଷୀ, ଏ ମୀନାକ୍ଷୀ, ପାଣି ଦେ, ପାଣି ଦେ ମୀନାକ୍ଷୀ।
ଖୁବ୍ ଚିନ୍ତିତ ଜଣାପଡ଼ୁଛନ୍ତି ଆର୍ଯ୍ୟ। କିଛି ଗୋଟେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଧହୁଏ।
ସମସ୍ୟାଟା ମୋର ନୁହେଁ ମୀନାକ୍ଷୀ, ମହାରାଜଙ୍କର। ସେ ଏତେ ବିଚଳିତ ହୋଇପଡ଼ିଛନ୍ତି ଯେ ତାଙ୍କୁ ଦେଖିଲେ ଭାରି ଦୁଃଖ ଲାଗୁଛି।
ମହାରାଜ ଇନ୍ଦ୍ରଦ୍ୟୁମ୍ନ ତ କେବେ ଅସ୍ଥିର ହୁଅନ୍ତି ନାହିଁ। ତା ଛଡ଼ା ଆପଣ ତାଙ୍କର ଅତି ପ୍ରିୟ ପାତ୍ର ଆଉ ମନ୍ତ୍ରଣାଦାତା ମଧ୍ୟ। ଅତୀତରେ ଅନେକ ସମସ୍ୟାର ସମାଧାନ କରିଛନ୍ତି ଆପଣ। ତେବେ ଏ କ୍ଷେତ୍ରରେ ଆପଣ କ'ଣ ଅକ୍ଷମ?
ନା ମୀନାକ୍ଷୀ, ମୁଁ ଅକ୍ଷମ ନୁହଁ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି ତାଙ୍କର ସମସ୍ୟା କ'ଣ। ସେ ଏତେ ବିଚଳିତ କାହିଁକି? ଆଉ ଯଦି ବା କିଛି ସମସ୍ୟା ଥାଏ, ତାହେଲେ ସେ ମୋ ପାଖରେ ଗୋପନ ରଖିଛନ୍ତି କାହିଁକି?
ହୁଏତ କହିବା ପାଇଁ ପ୍ରକୃତ ସମୟ ଆସିନଥିବାରୁ ସେ ଏପର୍ଯ୍ୟନ୍ତ କହିନାହାନ୍ତି।
ଏଇ କିଛି ଦିନ ତଳର କଥା ମୀନାକ୍ଷୀ। ରାଜତ୍ୱର ସମ୍ବତ୍ସର ପୂର୍ତ୍ତି ଉପଲକ୍ଷେ ରାଜସଭାରେ ନୃତ୍ୟ ଗୀତର ସମାରୋହ ଚାଲିଥିଲା। ଠିକ୍ ସେତିକି ବେଳେ ହଠାତ୍ ଜଣେ ସନ୍ନ୍ୟାସୀ ସଭାଗୃହକୁ ପ୍ରବେଶ କଲେ। ନୃତ୍ୟ ସଙ୍ଗୀତ ସବୁ ବନ୍ଦ ହେଇଗଲା। ତାପରେ ସନ୍ନ୍ୟାସୀ ଜଣକ ରାଜାଙ୍କୁ କିଛି କହି ଚାଲିଗଲେ।
କ'ଣ କହିଲେ ସନ୍ନ୍ୟାସୀ?
ଯାହା କହିଲେ ସେ ଯେତିକି ଅବୋଧ୍ୟ, ତାଠୁ ବେଶୀ ପ୍ରହେଳିକାମୟ। ସେ ଏମିତି କିଛି ଜିନିଷ ଖୋଜିବାକୁ କହିଗଲେ ଯାହାର ଅର୍ଥ ମୁଁ ମୋଟେ ବୁଝିପାରିଲିନି। କିନ୍ତୁ ମହାରାଜ ସେଇଦିନଠୁ ଅନ୍ୟମନସ୍କ, ରାଜକାର୍ଯ୍ୟରେ ମନ ଦେଉନାହାନ୍ତି। ପାହାଡ଼, ଅରଣ୍ୟ ଆଉ ନଗର ଚତୁର୍ଦିଗରେ ଉଦ୍ଦେଶ୍ୟହୀନ ଭାବରେ ବୁଲୁଛନ୍ତି। ୟାର ମାନେ କ'ଣ ହେଇପାରେ ମୀନାକ୍ଷୀ?
ଆର୍ଯ୍ୟ, ମୁଁ ତ ଜଣେ ସାମାନ୍ୟ ସ୍ତ୍ରୀ ଲୋକ। ଏତେ ଗଭୀରତା ଭିତରେ ପ୍ରବେଶ କରିବା ପାଇଁ ମୁଁ ଅକ୍ଷମ। ତେଣୁ ମୁଁ ବା ଆପଣଙ୍କୁ କ'ଣ ବୁଝେଇବି?
କିନ୍ତୁ ତାଙ୍କୁ ବୁଝିବାକୁ ପଡ଼ିବ, ତାଙ୍କର ମନ କଥା ଜାଣିବାକୁ ପଡ଼ିବ, ତାଙ୍କୁ ଏ ସମସ୍ୟାରୁ ଉଦ୍ଧାର କରିବାକୁ ପଡ଼ିବ।
ଠିକ୍ କଥା କହିଛନ୍ତି ଆର୍ଯ୍ୟ। ମହାରାଜଙ୍କ ଦୟାରୁ ଆପଣ ଆଜି ଉଚ୍ଚ ଆସନରେ ବସିପାରିଛନ୍ତି, ସମ୍ମାନର ଅଧିକାରୀ ହୋଇଛନ୍ତି। ମହାରାଜଙ୍କର ଅନ୍ନ ଜଳରେ ଆମ ପରିବାର ପୁଷ୍ଟ ହୋଇଛି। ଯଦି ତାଙ୍କ ପାଇଁ ଜୀବନ ବିସର୍ଜନ ଦେବାକୁ ପଡ଼େ, ତେବେ ବି କୌଣସି କ୍ଷତି ନାହିଁ।
କିନ୍ତୁ ଏକଥା ମୁଁ କିପରି ଜାଣିବି? ତାଙ୍କର ଦୁଃଖ କ'ଣ?
ଦୁଃଖ କଣ? ଦୁଃଖ କଣ? ଦୁଃଖ କଣ?
ଆପଣ ଯଥାସାଧ୍ୟ ଚେଷ୍ଟା କରି ତାଙ୍କ ମନ କଥା ବୁଝନ୍ତୁ ଆର୍ଯ୍ୟ। ଆଉ ଏ କଥା ବି ଜାଣି ରଖନ୍ତୁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ଦରକାର ପଡ଼େ, ମୁଁ ବି ଆପଣଙ୍କ ସହିତ ସବୁ ପ୍ରକାର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି।
ମହାରାଜ କାହିଁକି ଏତେ ଅସ୍ଥିର? କାହିଁକି?
ପୁଣି ସେଇ ଧ୍ୱନି, ବାରମ୍ବାର ସେଇ ବଂଶୀ ସ୍ୱନ। କିଏ କିଏ ବଜାଉଛ ବଂଶୀ? କିଏ ତୁମେ? କୋଉଠୁ ଭାସି ଆସୁଛି ଏ ବଂଶୀର ସ୍ୱନ? କିଏ କିଏ ବଜାଉଛେ ବଂଶୀ? କାହା ପାଇଁ ବଜାଉଛ? କଣ ପାଇଁ ବଜାଉଛ? ମୁଁ ତମକୁ ଅନୁରୋଧ କରୁଛି ବଂଶୀ ବାଦକ, ତମେ ଦୟାକରି ଦେଖାଦିଅ, ଦୟାକରି ମତେ ଦେଖାଦିଅ ବଂଶୀ ବାଦକ।
ମହାରାଜ!
ତମେ ଦୟାକରି ଦେଖାଦିଅ, ଦେଖାଦିଅ, ଦେଖାଦିଅ।
ମହାରାଜ!
ଶୁଣିପାରୁଛ? ଶୁଣିପାରୁଛ ରାଣୀ? ଶୁଣିପାରୁଛ? ରାତ୍ରିରେ ନିର୍ଜନ ପ୍ରହରରେ କେମିତି ବଂଶୀର ସ୍ୱନ ଭାସି ଆସୁଛି?
ମହାରାଜ!
ରାଣୀ, କିଏ ଏମିତି ବଂଶୀ ବଜାଉଛି? କାହିଁକି ବଜାଉଛି?
କାଇଁ, ମୁଁ ତ ଶୁଣିପାରୁନି।
ଶୁଣିପାରୁନ? କିନ୍ତୁ ମୋ କାନରେ ଏ ବଂଶୀ ସ୍ୱନ ଏମିତି ଗୁଞ୍ଜରି ଉଠୁଛି କାହିଁକି? ଆଜି ଦିନ ବେଳେ ଅରଣ୍ୟ ଭିତରେ ଠିକ୍ ଠିକ୍ ଏଇ ସ୍ୱର ମତେ ଶୁଭୁଥିଲା ରାଣୀ।
ମହାରାଜ, ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଆପଣ ସବୁବେଳେ ପ୍ରାୟ ଅନମନସ୍କ ରହୁଛନ୍ତି। ମନ ଭିତରେ ଯେମିତି କିଛି ଗୋଟେ ଚିନ୍ତା ଘାରୁଛି। ଦୁଶ୍ଚିନ୍ତା ଅନେକ ସମୟରେ ଭ୍ରମ ସୃଷ୍ଟି କରେ ମହାରାଜ।
ଭ୍ରମ?
ଭ୍ରମ ନୁହେଁ ତ ଆଉ କ'ଣ? ଆପଣ ବଂଶୀସ୍ୱର ଶୁଣିପାରୁଛନ୍ତି, ଅଥଚ ଆପଣଙ୍କ ପାଖରେ ଠିଆ ହୋଇ କାଇଁ ମୁଁ ତ ଶୁଣିପାରୁନି।
ମୁଁ କ'ଣ କରିବି ରାଣୀ? ଏମିତି ଅଭିଜ୍ଞତା ମୋ ଜୀବନରେ କେବେ ବି ଆସିନଥିଲା। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଆପଣ ସ୍ଥିର ହୁଅନ୍ତୁ ମହାରାଜ। ଏ ବିଷୟରେ ରାଜଗୁରୁ ଆଉ ବିଦ୍ୟାପତିଙ୍କ ସହ ମୁଁ ପରାମର୍ଶ କରିବି।
ଆଶ୍ଚର୍ଯ୍ୟ, କେବଳ ମହାରାଜ ବଂଶୀ ସ୍ୱର୍ଣ୍ଣ ଶୁଣୁଛନ୍ତି, ଆଉ କେହି ଶୁଣିପାରୁନାହାନ୍ତି?
ହଁ ରାଜଗୁରୁ ମହାଶୟ, କାଲି ରାତିରେ ହଠାତ୍ ଚିତ୍କାର ଶୁଣି ମହାରାଜଙ୍କ ଶୟନ କକ୍ଷକୁ ପଶି ଆସି ଦେଖିଲି ମହାରାଜ ଶଯ୍ୟା ଛାଡ଼ି କେମିତି ଗୋଟେ ବିହ୍ୱଳ ଦୃଷ୍ଟି ନେଇ ଠିଆ ହୋଇଛନ୍ତି। ମୋତେ ସେ ଦେଖି ପଚାରିଲେ, ଏ ବଂଶୀସ୍ୱନ ତମେ ଶୁଣିପାରୁଛ? ବିଶ୍ୱାସ କରନ୍ତୁ ରାଜଗୁରୁ ମହାଶୟ, କୌଣସି ବଂଶୀସ୍ୱନ ମୋ କାନରେ ପଡ଼ୁନଥିଲା। ମୁଁ ମହାରାଜଙ୍କୁ ଅନେକ ଆଶ୍ୱାସନାର କଥା କହିବା ପରେ ସେ ଟିକେ ଶାନ୍ତ ହେଲେ ଆଉ ଶଯ୍ୟାରେ ବିଶ୍ରାମ କଲେ। ଏହାର କାରଣ କ'ଣ ଜାଣିବା ପାଇଁ ମୁଁ ବାଧ୍ୟ ହେଇ ଆପଣ ଦୁଇ ଜଣଙ୍କୁ ଡକେଇ ପଠେଇଲି।
ତମେ କିଛି ଅନୁଭବ କରିପାରୁଛ ବିଦ୍ୟାପତି?
ମୁଁ ବି କିଛି ଭାବିପାରୁନି। କାଲି ମୁଁ ବି ସେମିତି ସମସ୍ୟାର ସମ୍ମୁଖୀନ ହେଇଥିଲି। ସକାଳେ ମହାରାଣୀଙ୍କଠୁ ସମ୍ବାଦ ପାଇଲି ମହାରାଜ କେମିତି ଚିନ୍ତିତ ଜଣାପଡ଼ୁଛନ୍ତି। ପରେ ପରେ ସୃଷ୍ଟିଧର ଆସି ଖବର ଦେଲା ମହାରାଜ ସକାଳୁ ସକାଳୁ ଅରଣ୍ୟ ଆଡ଼କୁ ଚାଲି ଯାଇଛନ୍ତି। ତାଙ୍କୁ ସାଙ୍ଗରେ ଧରି ମୁଁ ମହାରାଜଙ୍କ ସନ୍ଧାନରେ ବାହାରିଲି। ଗଭୀର ଅରଣ୍ୟ ଭିତରେ ମହାରାଜ ସ୍ତବ୍ଧ ହୋଇ ଠିଆ ହେଇଥିବାର ଆମେ ଦେଖିବାକୁ ପାଇଲୁ। ପୁଣି କାଲି ରାତିର ବଂଶୀସ୍ୱନ କଥା ମହାରାଣୀ କହୁଛନ୍ତି। ଆପଣ ପଣ୍ଡିତ, ଜ୍ଞାନୀ, ଆପଣ ହୁଏତ ଏହାର କାରଣ ଖୋଜି ବାହାର କରିପାରିବେ।
ମୋର ମନେ ହେଉଛି କେହି ଜଣେ ମହାରାଜାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏପରି ବଂଶୀବାଦନ କରୁଛି।
ସେ କିଏ ହେଇପାରେ ରାଜଗୁରୁ ମହାଶୟ? ସେ କ'ଣ ଚାହେଁ?
ଏକଥା କ'ଣ ଏମିତି ହଠାତ୍ କହି ହୁଏ ମହାରାଣୀ?
କିନ୍ତୁ ଏକା ମହାରାଜ କାହିଁକି, ଅନ୍ୟ କିଏ କାହିଁକି ସେ ବଂଶୀସ୍ୱନ ଶୁଣିପାରୁନାହାନ୍ତି?
ମହାରାଜ କ'ଣ କହୁଛନ୍ତି?
ସେ ଏବେ ଏତେ ବିଚଳିତ, ଏତେ ବିବ୍ରତ ଯେ ବର୍ତ୍ତମାନ ପାଇଁ ୟାର କାରଣ ଜାଣିବା ବଡ଼ କଠିନ।
ମୋତେ ଟିକେ ଭାବିବା ପାଇଁ ସମୟ ଦିଅନ୍ତୁ ମହାରାଣୀ। ମୁଁ ଏହାର ରହସ୍ୟ ଉଦ୍ଘାଟନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି।
ଭୟର କିଛି କାରଣ ନାହିଁ ତ?
ଭୟ କରିବାର କ'ଣ ଅଛି ମହାରାଣୀ? ବଂଶୀର ସୁମଧୁର ସୁର ମଣିଷକୁ ଆନମନ କରେ ସତ, କିନ୍ତୁ ଉତ୍କ୍ଷିପ୍ତ କରେ ନାହିଁ। ଆମନ୍ତ୍ରଣ କରେ ସତ, କିନ୍ତୁ ବିପଦରେ ପକାଏନି।
ତାହେଲେ ଆପଣ ଦି ଜଣ ଯାକ କୁହନ୍ତୁ, ବର୍ତ୍ତମାନ କ'ଣ କରାଯାଇପାରେ?
କିଛି କରିବାର ନାହିଁ ମହାରାଣୀ। ସମୟ ହାତରେ ଛାଡ଼ି ଦିଅନ୍ତୁ, ଦେଖିବେ ଠିକ୍ ସମୟରେ ସବୁ ସମାଧାନ ହେଇଯିବ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଏହାର ଅନୁସନ୍ଧାନ କରିବି।
ତାହେଲେ ଆସିଗଲ ଇନ୍ଦ୍ରଦ୍ୟୁମ୍ନ।
କିଏ କହୁଛ? କିଏ କହୁଛ ତମେ? ଆଜିଠୁ କେତେ ଦିନ ହେଲା ତମକୁ ଦେଖିବା ପାଇଁ ମୁଁ ଛଟପଟ ହଉଛି। ଦେଖା ଦିଅ ମତେ, ଦେଖା ଦିଅ, ଦେଖା ଦିଅ ମତେ।
ଇନ୍ଦ୍ରଦ୍ୟୁମ୍ନ, ମତେ ଦେଖିବାର ସମୟ ତୁମର ଆସିନାହିଁ। ଏ ସୃଷ୍ଟିରେ ଖୁବ୍ କମ୍ ଜୀବ ଅଛନ୍ତି ଯାହାର ହଜାର ବର୍ଷର ପ୍ରାରବ୍ଧ ଅଛି। ସେ ମଧ୍ୟ ମୋତେ ଦେଖିବାର ସୁଯୋଗ ପାଏନି।
ତମେ ତ ଅଦୃଶ୍ୟ, ତମେ ତ ଅଭାବନୀୟ। ଦୟା କର ମତେ, ଦୟା କର, ଥରେ ଦର୍ଶନ କରିବାକୁ ସୁଯୋଗ ଦିଅ, ମତେ ବୁଝିବାକୁ ଦିଅ। ପୃଥିବୀରେ ଏତେ ଲୋକ ଥାଉ ଥାଉ ମୁଁ କାହିଁକି ତମର ସ୍ୱର, ତମର ଶବ୍ଦ ଶୁଣିବାକୁ ପାଇଲି?
କାରଣ ତୁମରି ଦ୍ୱାରା ଏକ ବିରାଟ ଓ ମହାନ କାର୍ଯ୍ୟ ସମାହିତ ହେବାକୁ ଯାଉଛି। ଶୁଣ ଇନ୍ଦ୍ରଦ୍ୟୁମ୍ନ, ମୁଁ ନିର୍ଗୁଣ, ମୁଁ ସର୍ବବ୍ୟାପୀ, ମୁଁ ସର୍ବକାଳ, ମୁଁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ମୁଁ ଦୃଶ୍ୟମାନ ପୁଣି ଅଦୃଶ୍ୟ। ତେଣୁ ମୁଁ ଅବର୍ଣ୍ଣନୀୟ ସ୍ୱୟମ୍ଭୁ। କିନ୍ତୁ ମୁଁ ପ୍ରକାଶିତ ହେବାକୁ ଚାହେଁ ଏମିତି ଏକ ରୂପରେ ଯାହା ଏକାଧାରରେ ହେବ ରୂପମୟ ଏବଂ ଅରୂପ। ଏ ଜଗତରେ ସମସ୍ତ ଜୀବଜନ୍ତୁ, ବୃକ୍ଷଲତା, ନଦୀ, ସମୁଦ୍ର ସବୁର ପ୍ରତୀକ ହୋଇ ମୁଁ ବିରାଜିତ ହେବାକୁ ଚାହେଁ ଏବଂ ସେଥିପାଇଁ ମୁଁ ତୁମକୁ ନିର୍ବାଚିତ କରିଛି।
ଆପଣ କିଏ ପ୍ରଭୁ?
ମୁଁ ନୀଳମାଧବ, ନୀଳମାଧବ, ନୀଳମାଧବ।
ପ୍ରଭୁ।
ଉଠ ଇନ୍ଦ୍ରଦ୍ୟୁମ୍ନ, ଉଠ, ଉଠ।
ମୁଁ ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ ନୀଳମାଧବ, ଧନ୍ୟ ହେଲି। କିନ୍ତୁ ମୁଁ ଆପଣଙ୍କୁ କେମିତି ପାଇବି ପ୍ରଭୁ, କେମିତି ପାଇବି?
ଖୋଜ, ଖୋଜ, ମୋତେ ଖୋଜି ପାଇବାକୁ ଚେଷ୍ଟା କର। ସେଇ ତ ତମ ପାଇଁ ପରୀକ୍ଷା। ଭକ୍ତ ଯଦି ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ ନ ହୁଏ, ତାହେଲେ ଭଗବାନ ବି ଭକ୍ତଠାରୁ ଦୂରେଇ ରହନ୍ତି। ଖୋଜ ମୋତେ ଇନ୍ଦ୍ରଦ୍ୟୁମ୍ନ, ତୁମର ଆନ୍ତରିକତା ଏବଂ ଅଭୀପ୍ସା ତୁମକୁ ନିଶ୍ଚୟ ମୋ ପାଖରେ ପହଞ୍ଚେଇ ଦେବ।
ପ୍ରଭୁ, ଯଦି ଦୟା କଲ ପ୍ରଭୁ, ତାହେଲେ ଦେଖା ଦିଅ, ମତେ ତମ ପାଖରେ ପହଞ୍ଚେଇ ଦିଅ ପ୍ରଭୁ, ଦିଅ ପ୍ରଭୁ, ମତେ ଦୟା କର, ମତେ ଦୟା କର ପ୍ରଭୁ, ମତେ ଦୟା। କାହାନ୍ତି ସିଏ? ସେ କାହାନ୍ତି? କାହାନ୍ତି ସିଏ? କାହାନ୍ତି? କାହାନ୍ତି ସିଏ? କୁଆଡ଼େ ଗଲେ ସିଏ? ସନ୍ନ୍ୟାସୀ ଆପଣ?
କାହାକୁ ଖୋଜୁଛ ରାଜା?
ସେଇ ବଂଶୀ ବାଦକକୁ, ପ୍ରଭୁ ନୀଳମାଧବଙ୍କୁ।
ତାହେଲେ ତୁମେ ସନ୍ଧାନ ପାଇଗଲ?
କଣ ପାଇଲି? କଣ ପାଇଲି ମୁଁ? ଖାଲି ନାମ ଛଡ଼ା ଆଉ କିଛି ତ ପାଇଲିନି। ସେ ଅଦୃଶ୍ୟରେ ଥାଇ ମତେ ଖାଲି ନିର୍ଦ୍ଦେଶ ଦେଲେ, ଖୋଜ, ଖୋଜ। କୋଉଠି ଖୋଜିବି? କୋଉଠି ପାଇବି? କେମିତି ପାଇବି? କେମିତି?
ସେଇଦିନ ପାଇବ ଯେଉଁଦିନ ତୁମ ଅନ୍ତର ଭିତରେ ଜମାଟ ବାନ୍ଧିଥିବା ଅନ୍ଧାରକୁ ତୁମେ ଆଲୋକିତ କରିବ।
ସେ ପୁଣି କେବେ? ସେ ପୁଣି କେବେ ସନ୍ନ୍ୟାସୀ?
ଏଇ ଯେଉଁ ଅଗ୍ନି ଦେଖୁଛ, କହିପାରିବ ସେ କେମିତି ଜଳିଲା? ଏଇ ପଥର ଦୁଇ ଖଣ୍ଡର ସଂଘର୍ଷରୁ ଅଗ୍ନିର ଜନ୍ମ ହେଲା, ଅଗ୍ନିରୁ ଆସିଲା ଆଲୋକ। ସଂଘର୍ଷ ଆବଶ୍ୟକ ରାଜା। ନିଜ ମନ ଭିତରେ ଅନେକ ବିରୋଧାଭାସ ଅଛି, ଅନେକ ଶୁଭ ଅଶୁଭ ଆକାଂକ୍ଷା ବି ଅଛି। ସେମାନଙ୍କୁ ଉଜ୍ଜୀବିତ କର। ବିରୋଧୀ ଚିନ୍ତାମାନଙ୍କ ଭିତରେ ସଂଘର୍ଷ ଆରମ୍ଭ ହୋଇଯିବ, ତାପରେ ଜନ୍ମ ହେବ ଅଗ୍ନି। ସେଇ ଅଗ୍ନିରେ ସବୁ ଅଶୁଭ ଅମଙ୍ଗଳ ଦଗ୍ଧ ହେଇଯିବ, ଜନ୍ମ ହେବ ଶୁଭ।
ତାକୁ ହିଁ ତ ଯଜ୍ଞ କହନ୍ତି ରାଜା। ଅବସନ୍ନତା ତୁମକୁ ଗ୍ରାସ କରିଛି ରାଜା, ସେଥିପାଇଁ ତୁମେ ବିଚଳିତ ହେଇଛ ସିନା, କିନ୍ତୁ ସ୍ଥିତପ୍ରଜ୍ଞ ହେଇପାରିନ।
କ'ଣ କରିବି ସନ୍ନ୍ୟାସୀ?
ପ୍ରଭୁ ନୀଳମାଧବଙ୍କ ବିଷୟରେ ତମେ କିଛି ଜାଣ?
ନା।
ଜାଣିବାକୁ ଚାହଁ?
ହଁ, ଆପଣ ଯଦି କିଛି ଜାଣନ୍ତି ସେ ବିଷୟରେ ମୋତେ କୁହନ୍ତୁ।
ତାଙ୍କ ବିଷୟରେ ଯେତେ କହିଲେ ବି ତାଙ୍କ କଥା ଶେଷ ହେବନି ରାଜା। ସେ ଅନନ୍ତ, ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ସମଗ୍ର ସୃଷ୍ଟି ତାଙ୍କରି ଇଚ୍ଛାରେ ଗଢ଼ା, ତାଙ୍କରି ଦେହରୁ ସବୁ ଅବତାରର ସୃଷ୍ଟି। ସେ ଅବତାରୀ ରାଜା ଇନ୍ଦ୍ରଦ୍ୟୁମ୍ନ। ସୃଷ୍ଟିକର୍ତ୍ତା ଯେତେବେଳେ ଅନୁଭବ କରନ୍ତି ପୃଥିବୀ ପାଇଁ ଏକ ନୂତନ ସୃଷ୍ଟିର ପ୍ରୟୋଜନ, ସେତେବେଳେ ତାଙ୍କରି ଇଚ୍ଛାରେ ମହାପ୍ରଳୟର ସୃଷ୍ଟି ହୁଏ। ଜଳ, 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 ସମଗ୍ର ସୃଷ୍ଟି ପ୍ରଳୟ ଜଳ ଭିତରେ ନିମଜ୍ଜିତ। ଖାଲି ଗୋଟିଏ ଶବ୍ଦ, ସୁ ସୁ ଗର୍ଜନ। କୋଉଠି ହେଲେ ବି ଜୀବନର ସତ୍ତା ନାହିଁ। ଏହି ଜନହୀନ ଜୀବନହୀନ ଜଳ ନିମଜ୍ଜିତ ସୃଷ୍ଟି ମଧ୍ୟରେ ଏକମାତ୍ର ଜୀବିତ ପ୍ରାଣୀ ଋଷି ମାର୍କଣ୍ଡେୟ। କଳ୍ପଜୀବୀ ଋଷି ମାର୍କଣ୍ଡେୟ ଟିକିଏ ଆଶ୍ରା ପାଇଁ, ଭୂମି ଉପରେ ପାଦ ଥାପିବା ପାଇଁ ବ୍ୟାକୁଳ ହେଇ ଭାସି ଚାଲିଛନ୍ତି। କିନ୍ତୁ କାହିଁ ସ୍ଥଳଭାଗ, କାହିଁ ଟିକିଏ ପାଦ ରଖିବାର କଠିନ ଭୂମି? ଏହିପରି ଭାସି ଭାସି ଯାଉ ଯାଉ ହଠାତ୍ ତାଙ୍କର ଦୃଷ୍ଟିପଥାରୂଢ଼ ହେଲା ଏକ ବୃକ୍ଷ। ମାର୍କଣ୍ଡେୟ ଋଷି ଆହ୍ଲାଦିତ ହୋଇ ଉଠିଲେ। ବୃକ୍ଷ ଅଛି ଯେତେବେଳେ ତା ମୂଳରେ ଭୂମିଟିଏ ନିଶ୍ଚୟ ଅଛି। ଆନନ୍ଦିତ ଋଷି ସେଇ ବୃକ୍ଷ ଆଡ଼କୁ ଭାସି ଚାଲିଲେ। ମାର୍କଣ୍ଡେୟ ଋଷି ଭାସି ଭାସି ଯାଇ ବୃକ୍ଷ ପାଖରେ ପହଞ୍ଚିଲେ। ଦେଖିଲେ ବୃକ୍ଷ ଭୂମି ଉପରେ ନାହିଁ, ଅଛି କେବଳ ଜଳ। ଆକୁଳରେ ମାର୍କଣ୍ଡେୟ ଋଷି ବୃକ୍ଷକୁ କୁଣ୍ଢାଇ ଧରିଲେ ଓ ମନେ ମନେ ଚିନ୍ତା କଲେ,
ଇଏ କ'ଣ? ସମଗ୍ର ପୃଥିବୀ ଯେତେବେଳେ ଜଳ ମଧ୍ୟରେ ନିମଜ୍ଜିତ, ଏ ବୃକ୍ଷଟି କିପରି ଜଳମଗ୍ନ ହେଇନି? ଏହା କ'ଣ ଦୈବୀ ମାୟା? କିନ୍ତୁ ଭୂମି ତ ଦେଖାଯାଉନି। ଇଏ କ'ଣ? ଇଏ କି ଆଶ୍ଚର୍ଯ୍ୟ ଘଟଣା!
ଋଷି ମାର୍କଣ୍ଡେୟ, ତୁମେ ଯେ ବିସ୍ମିତ ଏ କଥା ମୁଁ ବୁଝିପାରୁଛି। ମୋ ପାଖକୁ ଆସ, ମୁଁ ତୁମର ସବୁ ସଂଶୟ ଦୂର କରିବି।
କିଏ କିଏ ତୁମେ କହୁଛ?
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବରେ ପ୍ରକଟ।